ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବୁ। ଏକଥା କହିଥିଲେ 21 ବର୍ଷ ଧରି ଜେଲରେ ବନ୍ଦୀ ହୋଇ ରହିଥିବା ବ୍ୟକ୍ତି। ଆପଣଙ୍କୁ ଏକଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯଦି ଜଣେ ବ୍ୟକ୍ତି ହତ୍ୟା ମାମଲାରେ ଜେଲକୁ ଯାଏ, ସେ ଆଉ ଫେରି ନଥାଏ। ଏଥିସହ ଜେଲରେ ତାଙ୍କୁ ବହୁତ କଷ୍ଟରେ ରହିବାକୁ ପଡ଼ିଥାଏ। କିନ୍ତୁ ଏବେ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ହତ୍ୟାକାରୀଙ୍କୁ ଜେଲ୍ କର୍ତ୍ତୃପକ୍ଷ ମୁକ୍ତି ପାଇଁ ରାଜ୍ୟ ଗୃହ ବିଭାଗକୁ ସୁପାରିଶ କରିଥିଲେ। ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ପ୍ରାୟ 2 ଦଶନ୍ଧି ଧରି ଭଦ୍ରକ ଜିଲ୍ଲା କାରାଗାରରେ ସଜା କାଟୁଥିବା ଦୁଇ ଜଣ ଆଜୀବନ କଏଦୀଙ୍କୁ ଆଜି ଜେଲରୁ ମୁକ୍ତି କରାଯାଇଛି। ଗୃହ ବିଭାଗ ନିର୍ଦ୍ଦେଶରେ ସେମାନଙ୍କୁ ଜେଲରୁ ମୁକ୍ତି କରାଯାଇଛି। ଜେଲରୁ ମୁକୁଳିଥିବା ବ୍ୟକ୍ତି ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବେନ୍ତାଳ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ବିଷ୍ଣୁ ମୋହନ ବେହେରା ଏବଂ ଅନ୍ୟ ଜଣେ ହେଲେ ଆଗରପଡ଼ା ଥାନା କୁସୁନୁପୁର ଗ୍ରାମର ପୀତାମ୍ବର ଗିରି। ତେବେ ଏହି ଦୁଇ ଜଣ ହତ୍ୟାକାଣ୍ଡ ମାମଲାରେ ଜେଲରେ ଥିଲେ। ପୀତାମ୍ବର ଦୀର୍ଘ 17 ବର୍ଷରୁ ଅଧିକ ସମୟ ଜେଲରେ ଥିଲାବେଳେ ବିଷ୍ଣୁ ମୋହନ 21 ବର୍ଷରୁ ଅଧିକ ସମୟ ଧରି ଜେଲରେ କଏଦୀ ଭାବେ ବନ୍ଦୀ ଜୀବନ ବିତାଉଥିଲେ। ତେବେ ଜେଲରେ ରହିବା ପରେ ସେମାନଙ୍କ କାର୍ଯ୍ୟ ଓ ବ୍ୟବହାରରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ସେମାନେ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ ବୋଲି ଜେଲ୍ କର୍ତ୍ତୃପକ୍ଷଙ୍କୁ କହିଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷ ଏହି ଦୁଇ ଜଣଙ୍କ କାର୍ଯ୍ୟ ଓ ବ୍ୟବହାରରେ ସନ୍ତୋଷ ପ୍ରକାଶ କରିବା ସହିତ ଏମାନଙ୍କୁ ଜେଲରୁ ମୁକ୍ତି ପାଇଁ ରାଜ୍ୟ ଗୃହ ବିଭାଗକୁ ସୁପାରିଶ କରିଥିଲେ। ତେବେ ଶେଷରେ ଗୃହ ବିଭାଗ ଏହି ଦୁଇ ଜଣଙ୍କ ସମ୍ପର୍କରେ ସବୁ ଖବର ସଂଗ୍ରହ ପରେ ସେମାନଙ୍କୁ ମୁକ୍ତ ପାଇଁ ଭଦ୍ରକ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଗତକାଲି ଗୁରୁବାର ଏହି ଦୁଇ ଜଣଙ୍କୁ ଭଦ୍ରକ ଜିଲ୍ଲା କାରାଗାରରୁ ମୁକ୍ତ କରାଯାଇଛି। ଜେଲରୁ ବାହାରିବା ପରେ ଖୁସି ମନରେ ନିଜ ଘରକୁ ଫେରିଛନ୍ତି ଏମାନେ। ତେବେ ଏହାଦ୍ୱାରା ଅନ୍ୟ କଏଦୀମାନେ ନିଜକୁ ପଶ୍ଚାତାପ କରି ନିଜ କାର୍ଯ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିପାରିବେ ବୋଲି ଜେଲ୍ ଅଧୀକ୍ଷକ କହିଛନ୍ତି।
ଆଜି ଆମର ଭଦ୍ରକ ଜିଲ୍ଲା କାରାଗାରରୁ 2 ଜଣ ଆଜୀବନ ବନ୍ଦୀ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ 2 ଜଣ ଆଜି ସକାଳେ ରିଲିଜ୍ ଯାଇଛନ୍ତି। ସେମାନେ ଯାହା ହଉ ଭିତରେ ଜଣେ 21 ବର୍ଷ ରହିଲା ଆଉ ଜଣେ 17 ବର୍ଷ। ତାଙ୍କର ଭଲ କାମ ପାଇଁ ଭିତରେ ଯାହା ହଉ ବହୁତ ଭଲ କାମ କରୁଥିଲେ। ଜଣେ କିଚେନରେ କାମ କରୁଥିଲା ଏବଂ ଜଣେ ୱାଲ୍ ଗାର୍ଡ଼ ଭାବରେ କାମ କରୁଥିଲା। ତାଙ୍କର ଭଲ କାମ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବୁଦିନ ପାଇଁ ଜେଲରୁ ରିଲିଜ୍ କରିଛନ୍ତି। ଗତକାଲି ତାଙ୍କ ସନ୍ଧ୍ୟାବେଳେ ତାଙ୍କ ଅର୍ଡ଼ର ଆସିଲା ଏବଂ ଆଜି ସକାଳେ ତାଙ୍କୁ ଆମେ ରିଲିଜ୍ କଲୁ। ନାଇଁ, ସେମାନେ ସବୁବେଳେ ଆଡ଼ମିନିଷ୍ଟ୍ରେଟିଭ ପରେ ସେମାନେ କାମ କରୁଥିଲେ। ଯାହା ବି ଅସୁବିଧା ହେଲା, ସେମାନେ ଆଡ଼ମିନିଷ୍ଟ୍ରେସନକୁ ସବୁବେଳେ ସହଯୋଗ କରନ୍ତି ଏବଂ ତାଙ୍କର ସ୍ୱଭାବ ବହୁତ ଭଲ, ଭଲ ଲୋକ ଜଣ ଦୁଇ ଜଣ ଯାକ। ଯାହା ହଉ, ସେମାନେ ପରିସ୍ଥିତିରେ ପଡ଼ିକି କ'ଣ ଭୁଲ କାମ କରିଥିଲେ, କିନ୍ତୁ ଏଠି ଯେତେ ଦିନ ରହିଛନ୍ତି ବହୁତ ଭଲ ଭାବରେ ସମସ୍ତଙ୍କ ସହିତ ମିଳାମିଶା କରି କିମ୍ବା ଅନୁଷ୍ଠାନର ଯାହା ବି ଭଲ କାମ ସେମାନେ କରିଛନ୍ତି ଏବଂ ଅନ୍ୟ ଅନ୍ତେବାସୀମାନଙ୍କ ପାଇଁ ବି ସେମାନେ ଗୋଟେ ଉଦାହରଣ ଏଠି। ଆଉ ସମସ୍ତ ମାନେ ଆମର ଯେଉଁ କର୍ମଚାରୀମାନଙ୍କୁ ସେମାନେ ସହଯୋଗ କରନ୍ତି, ଆଡ଼ମିନିଷ୍ଟ୍ରେସନ ସବୁବେଳେ ପରେ କାମ କରନ୍ତି।
ପୀତାମ୍ବର ଏବଂ ବିଷ୍ଣୁ ମୋହନଙ୍କର କାର୍ଯ୍ୟକଳାପକୁ ଦେଖି ଜେଲ୍ କର୍ତ୍ତୃପକ୍ଷ ଆଶ୍ଚର୍ଯ୍ୟ ହୋଇ ଜେଲରୁ ମୁକ୍ତି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହା ଏକ ବଡ଼ ଖବର। ଏଥିସହ ଜେଲ୍ ଅଧୀକ୍ଷକ ମଧ୍ୟ ଅନ୍ୟ କଏଦୀମାନଙ୍କୁ କହିଥିଲେ ଯେ ନିଜେ କରିଥିବା ନିଜର କୁକର୍ମ ପାଇଁ ପଶ୍ଚାତାପ କରି ଭଲ କାର୍ଯ୍ୟ କରିବା ସହ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣ, ଯାହା ତୁମ ଭବିଷ୍ୟତ ପାଇଁ ଭଲ ହେବ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।